ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ଇଚ୍ଛାଧୀନ ଓଡ଼ିଆ ଚାରିଟା ଯେଉଁ ପ୍ରବନ୍ଧ ରହିଲା, ଆଧ୍ୟାତ୍ମିକ ଭିତ୍ତି, ସତ୍ୟମେବ ଜୟତେ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏବଂ ଛୋଟ ହିଁ ସୁନ୍ଦର। ଏଥିରୁ ଆମେ କ'ଣ କରିବା? MCQ ପ୍ରଶ୍ନପତ୍ର ଆଲୋଚନା କରିବା। ହେଲା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ନୂଆ କରି ଯେଉଁ ପିଲାମାନେ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପ୍ରଥମେ ଆଲୋଚନା କରିବା ଆଧ୍ୟାତ୍ମିକ ଭିତ୍ତି। ପ୍ରଥମ ପ୍ରଶ୍ନ ଅଛି, ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲା? ପ୍ରସାଦ ରୂପରେ ଗ୍ରହଣ କରୁଥିଲା। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ବେଦାନ୍ତ ଦର୍ଶନ ଦ୍ୱାରା ପ୍ରତିପାଦିତ ହୋଇଛି। ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ? ନୈତିକ ରୂପରେ ବିଦ୍ୟମାନ। କର୍ମ ଭକ୍ତି ସମନ୍ୱିତ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ଅକର୍ମରେ ପରିଣତ ହୁଏ। ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି? ଦଶମ ଅଧ୍ୟାୟରେ। କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ସରସ୍ୱତୀ ନଦୀ କୂଳରେ। ଆଦିମାନବ ନିଜକୁ କ'ଣ କହି ସମାଜ ତଥା ଜାତିର ଅକଲ୍ୟାଣ କରୁଛି? କର୍ତ୍ତାହଂ କହି। କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ? ବାଗ୍ଦେବୀଙ୍କୁ। ଚତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ, ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ଗୀତାରୁ ଏହି ଉକ୍ତିଟା ଉଦ୍ଧାର କରାଯାଇଛି। ଶ୍ରୀକୃଷ୍ଣ ନିଜକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି ଗୀତାର କେଉଁ ଅଧ୍ୟାୟରେ କହିଛନ୍ତି? ଦଶମ ଅଧ୍ୟାୟରେ କହିଛନ୍ତି। ତା ପ୍ରଶ୍ନ, ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରଥମେ କେଉଁ ନଦୀ କୂଳରେ ପ୍ରକାଶ ପାଉଥିଲା? ସରସ୍ୱତୀ ନଦୀ କୂଳରେ ପ୍ରକାଶ ପାଉଥିଲା। ଶିଷ୍ୟମାନେ ଗୁରୁମାନଙ୍କର ସନ୍ତୋଷ ଭାଜନ ହେଲେ କ'ଣ ଲାଭ କରିବାକୁ ସକ୍ଷମ ହୁଅନ୍ତି? ବ୍ରହ୍ମଜ୍ଞାନ। କାହା ଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ବେଦାନ୍ତ ଦର୍ଶନ ଦ୍ୱାରା। ଭକ୍ତି ସମନ୍ୱିତ ଜ୍ଞାନର ସାଧକ ନହେଲେ କର୍ମ କେଉଁଥିରେ ପରିଣତ ହୁଏ? ଅକର୍ମରେ ପରିଣତ ହୁଏ। ମହତି ଦେବତା ରୂପେ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ କିଏ ପରିଚିତ? ରାଜା ପରିଚିତ। ପ୍ରାଚୀନ ଭାରତର ବ୍ୟକ୍ତି କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲା? ଗଙ୍ଗାଦି ତୀର୍ଥମାନଙ୍କୁ। ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଋକ୍ ବେଦରୁ ଜଣାପଡ଼େ। ପୃଥିବୀ ସପକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ? ବିବେକାନନ୍ଦ। ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ଆତ୍ମବଳ। ତାପରେ ଆସିବ ସତ୍ୟମେବ ଜୟତେ। ସତ୍ୟମେବ ଜୟତେରୁ ପୁଣି MCQ ପ୍ରଶ୍ନ। ପ୍ରଥମ MCQ ପ୍ରଶ୍ନ, ଆମେ ଯାହା କହିବୁ ତାହା କାହାର ଗାର ବୋଲି ପ୍ରାବନ୍ଧିକ କହିଛନ୍ତି? ବେଦର ଗାର ବୋଲି ପ୍ରାବନ୍ଧିକ କହିଛନ୍ତି। ବର୍ତ୍ତମାନର ଶାସନକୁ ପ୍ରାବନ୍ଧିକ କେଉଁ ଶାସନ କହିଛନ୍ତି? ଅତୀତ ଶାସନ ବୋଲି କହିଛନ୍ତି। କେଉଁ ଲୋକ କାହାକୁ ହାଣିଦେଲା? ବଣୁଆ ଲୋକ। ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ? ସୂକ୍ଷ୍ମ ମିଥ୍ୟା ଅର୍ଥରେ। ହେଲା। ଧୋବଲି ଠକମାନେ ଉପରକୁ କିପରି ଜଣାପଡ଼ନ୍ତି? ଭଦ୍ର ଜଣାପଡ଼ନ୍ତି। କେବଳ ଶରୀର ହିଂସା ହୁଏନି, କଥା ଓ ଭାବନାର ହିଂସା ମଧ୍ୟ ହିଂସା। ଏହା କାହାର ଉକ୍ତି? ମହାତ୍ମା ଗାନ୍ଧୀଙ୍କ ଉକ୍ତି। କାହାର ଜୋର ସବୁଠାରୁ ଅଧିକ ଅଟେ? ବୁଦ୍ଧିର। କୁଇନାଇନ୍ ଉପରେ କ'ଣ ପୁଟ ଦେଇ ତାକୁ ମିଠା ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡାଯାଏ? ଚିନି। ମା ବ୍ରୂୟାତ ସତ୍ୟପ୍ରିୟମ ବୋଲି କିଏ କହିଛନ୍ତି? ମା ବ୍ରୂୟାତ ସତ୍ୟମ ପ୍ରିୟମ ବୋଲି କିଏ କହିଛନ୍ତି? ମୁନି ଋଷିମାନେ କହିଛନ୍ତି। ସରକାର ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଲେଖକ ଯୁକ୍ତି କରିଛନ୍ତି? ପାଟି କରିବା ଲୋକ। କାହାର ପରାଜୟ ବୁଝିବାକୁ ହୁଏ ସତ୍ୟମେବ ଜୟତେ ଉକ୍ତିରୁ? ମିଥ୍ୟାର। ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ଆମେ ପ୍ରାଧାନ୍ୟ ଦେଇଥାଉ? ବିଜ୍ଞାନ ଶାସ୍ତ୍ର। ବିନୋବାଜୀ କେଉଁଥିରେ ଭୂଦାନ ଯାତ୍ରା ଆରମ୍ଭ କରିଥିଲେ? କେଉଁଥିରେ? ପଦବ୍ରଜରେ। କେଉଁ ମନ୍ତ୍ର ରହିଛି ପୃଥିବୀ ମା ପାଖରେ? ଆକର୍ଷଣୀ ମନ୍ତ୍ର ରହିଛି ପୃଥିବୀ ମା ପାଖରେ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିଦିଅ ପିଲାମାନେ। କିଏ ଏକମତ ନହେଲେ ମଧ୍ୟ କୌଣସି ବିଷୟକୁ ସତ ବା ମିଛ କହିହେବ ନାହିଁ? ଷଡ଼ ଇନ୍ଦ୍ରିୟ। କ'ଣ ପାଇଁ ଏବେ ବଣୁଆ ଲୋକ ସତ ମାନୁନାହାନ୍ତି? ପ୍ରଗତି ଓ ସଭ୍ୟତା। ପ୍ରତି କେତେ ଜଣଙ୍କ ଭୋଟରରେ ଜଣେ ସଭ୍ୟ ନିର୍ବାଚିତ ହେବାର ନିୟମ ହେଲା? 15 ଜଣ।
ବିଧି ଅନୁଯାୟୀ ଲୋକସଭାରେ କୁହାଯାଉଥିବା ମିଛକୁ କିଏ ଶାବ୍ଦିକ, ଅଯଥାର୍ଥ ଓ ବେଢଙ୍ଗ ବୋଲି କହିଛନ୍ତି? ଚର୍ଚ୍ଚିଲ। କାହା ଉପରେ 3 ପୁଟ ଦେଇ ପିଲାଙ୍କୁ ମିଠା ଔଷଧ ବୋଲି କୁହାଯାଏ? କୁଇନାଇନ୍। ସତ୍ୟ ବ୍ରୁଆତ କେଉଁମାନେ କହିଛନ୍ତି? ମୁନି ଋଷିମାନେ। ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ପର୍ବତ। ତୁମର କଥାରେ ସହି ମାରିଦେଲେ, ଏଠାରେ ସହି ମାନେ କ'ଣ ହେଲା? ଏଠାରେ ସହି ମାନେ ହଁ। ପୁଞ୍ଜୀଭୂତ ଅଶାନ୍ତି ଓ ଅସନ୍ତୋଷ କ'ଣ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି? ବିଶ୍ୱଯୁଦ୍ଧ। ତାପରେ ଆସିବ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱରୁ ପ୍ରଥମ MCQ ପ୍ରଶ୍ନ। ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ? ଗୋଳିଆ ପାଣି ଯୋଗାଇ ଦେଉଥିବ। ସମାନତା, ସ୍ୱାଧୀନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା? ଭ୍ରାତୃତ୍ୱ। କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? ରାଜାମାନେ। ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକର ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ସମାନତା ପାଇଁ ବଳ ଆସିଲା। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଫରାସୀ ବିପ୍ଳବ। କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଯୁଦ୍ଧ। ରାଜନୀତି କେବଳ କ'ଣ ହୋଇ କେଉଁ କାଳେ ନଥିଲା? ରାଜନୀତି ହୋଇ ନଥିଲା। ରାଜନୀତିକୁ କ୍ୟାରିୟର ବନାଇଥିବାର ଏକ ବୃତ୍ତି ରୂପେ କ'ଣ ଗ୍ରହଣ କରିଥିବା ଲୋକେ କ'ଣ ନେଇପାରିବେ ନାହିଁ? ପ୍ରଶ୍ନଟି ଅଛି 8 ନମ୍ବର ପ୍ରଶ୍ନ, ଭଲ ଭାବରେ ଦେଖ ପିଲାମାନେ। ରାଜନୀତିକୁ କ୍ୟାରିୟର ବନାଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ ନେଇପାରିବେ ନାହିଁ? ସାମାଜିକ ବିପ୍ଳବରେ ନେତୃତ୍ୱ। ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଗୋଳିଆ ପାଣି ଯୋଗାଇ ଦେଇଥିବ। ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି? ରାଜା ରହିଛନ୍ତି। 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଇଥିଲା? ତିନି ଗୋଟି ଶବ୍ଦ। କେଉଁ ତିନି ଗୋଟି ଶବ୍ଦ ଫରାସୀ ବିପ୍ଳବର ପତାକାରେ ପ୍ରତିଫଳିତ ହୋଇ ବିଶ୍ୱକୁ ଆତ୍ମବଳ ଆଣିଦେଇଥିଲା? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀଯାକ ମଣିଷଙ୍କର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ? ଆଲୋକ। କାହାର ବରାଦ ଅନୁସାରେ ରାଜାମାନେ ପ୍ରଜାପାଳନ ପାଇଁ ରହିଛନ୍ତି? ପରମେଶ୍ୱରଙ୍କର। ପୃଥ୍ୱୀ ନାମକ ଆମର ଏହି ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ବିବେକହୀନ ଭାବରେ ରଖାଯାଇଛି। ଏକ ରମଣ ସାମଗ୍ରୀରେ କିଏ ପରିଣତ ହୋଇଅଛି? ବିଜ୍ଞାନ। ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ କେଉଁମାନେ ଆନ୍ଦୋଳନ କରିଥିଲେ? ରୁଷିଆର କମ୍ୟୁନିଷ୍ଟମାନେ। କାହାର ସଖୀ ନାଚଟାର ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଭୂତାଇ ରଖିଥିଲା? ସମାଜବାଦର। ଭାରତବର୍ଷରେ ଏବେ କେଉଁ ବିଷୟରେ ଆଦୌ କିଛି ଶୁଣାଯାଉ ନାହିଁ? ସାର୍ବଜନୀନ ନ୍ୟାୟ। କେଉଁମାନଙ୍କ ବିଷୟରେ କେହି ସିଧା ହୋଇ ମୋଟେ କହୁନାହାନ୍ତି? ହେଲା, ଅସହାୟ ମଣିଷମାନଙ୍କ ବିଷୟରେ। ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ରାଜନୀତିକ ସ୍ୱାଧୀନତା। ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଭ୍ରାତୃତ୍ୱ। ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଉଦାର। ତାପରେ ଆସିବ ଛୋଟ ହିଁ ସୁନ୍ଦର ର ପ୍ରଥମ MCQ ପ୍ରଶ୍ନ। ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ କିଏ? ଆମେରିକା। ତାପରେ ଅଛି, ସ୍କୁମାଚର କାହା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? ମହାତ୍ମା ଗାନ୍ଧୀ। ଆଧୁନିକ ଟେକ୍ନୋଲୋଜି ମଣିଷର କ'ଣ ପାଇଁ ଦାୟୀ ଅଟେ? ସବୁ ଦୁର୍ଦ୍ଦଶା ପାଇଁ ଦାୟୀ ଅଟେ। ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ କିଏ ଅସମର୍ଥ? ବର୍ତ୍ତମାନର ଅର୍ଥନୀତି ଅସମର୍ଥ। ପୂର୍ବେ କିଏ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା? ପଦାର୍ଥ। ପଦାର୍ଥର ସଂଶ୍ଳେଷଣରୁ ଚେତନା ଜାତ ବୋଲି କାହାର ବିଶ୍ୱାସ? ରହସ୍ୟବାଦର। ବ୍ରହ୍ମାଣ୍ଡର ଭିତ୍ତି ସାରସତ୍ତା କ'ଣ ବୋଲି ପ୍ରାବନ୍ଧିକଙ୍କ ମତ? ଚେତନା। ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ କାହାର ସଦ୍ଗୁଣ? ପୁରୁଷର ସଦ୍ଗୁଣ। ନାରୀର ପ୍ରଧାନ ନେତ୍ର କ'ଣ ଅଟେ? ଅନ୍ତର୍ବୋଧ। କେଉଁ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? ଲୋଭୀ ନାରୀଠାରୁ। ତାପରେ ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ରହସ୍ୟବାଦ ଆଡ଼କୁ ଢଳିଛି। ପୂର୍ବେ ଶତାବ୍ଦୀମାନଙ୍କର ରହସ୍ୟବାଦ ସହିତ କାହାର ଅହିନକୁଳ ସମ୍ପର୍କ ଥିଲା? ବିଜ୍ଞାନର। ସପ୍ତଦଶରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବିଜ୍ଞାନୀମାନେ ଜଗତକୁ କେଉଁ ଦୃଷ୍ଟିରେ ଦେଖିଥିଲେ? ଖଣ୍ଡିତ ଦୃଷ୍ଟିରେ।
ବିଂଶ ଶତାବ୍ଦୀରେ ବିଜ୍ଞାନ ଦୃଷ୍ଟି କେତେକାଂଶରେ କିପରି ହୋଇଛି? ସାମଗ୍ରିକ ହୋଇଛି। ଜୈବିକ ବିବର୍ତ୍ତନର ଗୋଟିଏ ସ୍ତରରେ କାହାର ଉଦୟ ହୋଇଛି? ଚେତନାର। ପ୍ରକୃତିକୁ ଦାସୀ ପରି ଖଟାଅ, ଏହା କାହା ଲେଖାରେ ଦେଖିବାକୁ ମିଳେ? ବେକନଙ୍କ ଲେଖାରେ। ନାରୀ ଭାବର ଜାଗରଣ ହେବା କାହା ପକ୍ଷରେ ଶୁଭଙ୍କର ହେବ? ମଣିଷ ପକ୍ଷରେ ଶୁଭଙ୍କର ହେବ। ଦୟା, ସେବା, ସହନଶୀଳ ମନୋଭାବ କାହାର ସଦ୍ଗୁଣ? ନାରୀର ସଦ୍ଗୁଣ। ପୁରୁଷର ପ୍ରଧାନ ନେତ୍ର କ'ଣ? ଜ୍ଞାନ। କେଉଁ କାଳରୁ ପ୍ରକୃତିକୁ ମା ଭାବରେ ଗ୍ରହଣ କରାଯାଉଛି? ପ୍ରାଚୀନ କାଳରୁ। କିଏ ଆମର ମା ବୋଲି କୁହାଯାଇଛି? ପ୍ରକୃତି। ଜୁର ଶବ୍ଦର ଅର୍ଥ କ'ଣ ଅଟେ? ନଷ୍ଟ। ଜୁର ଶବ୍ଦର ଅର୍ଥ ହେଉଛି ନଷ୍ଟ। ହେଲା। ତାପରେ ଦେଖ ପିଲାମାନେ, ଆଉ ଗୋଟେ ପ୍ରଶ୍ନ ଅଛି ସେଇଥିରୁ। କେଉଁ ମସିହା ପରେ ସୁକୁମାରଙ୍କ ସ୍ମଲ୍ is beautiful ବହି ପ୍ରକାଶ ପାଇଲା? 1970 ମସିହା ପରେ। ପୃଥିବୀର ସମୁଦାୟ କଞ୍ଚାମାଲର 40 ଭାଗ କେଉଁ ଦେଶରେ ଅଛି? ଆମେରିକାରେ। ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀ ଆରମ୍ଭରୁ। ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ କାହାର ସ୍ପର୍ଶ ପାଇବା ଏକାନ୍ତ ଆବଶ୍ୟକ? ମାନବୀୟତାର। ବୌଦ୍ଧ ଧର୍ମରେ କେଉଁ ପନ୍ଥା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? ମଧ୍ୟମ ପନ୍ଥା। ଆନନ୍ଦ ପାଇବା ଭଳି ସୃଜନାତ୍ମକ କର୍ମରୁ ମଣିଷକୁ କିଏ ବଞ୍ଚିତ କରେ? ଟେକ୍ନୋଲୋଜି। ଇଏ ଥିଲା ପିଲାମାନେ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ସତ୍ୟମେବ ଜୟତେ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ଛୋଟ ହିଁ ସୁନ୍ଦରରୁ MCQ ପ୍ରଶ୍ନ ବୋର୍ଡ ପରୀକ୍ଷା ପାଇଁ। ହେଲା, ପିଲାମାନେ ସମସ୍ତେ ପ୍ରାକ୍ଟିସ୍ କର, ମନେ ରଖ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର। ଯଦି CHSL learning ଚ୍ୟାନେଲକୁ ନୂଆ କରି ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।